ରୋଡ ନମ୍ବର 1ର ଗାତରେ ଜମୁଛି ବର୍ଷା ପାଣି। ହନୁମାନ ମନ୍ଦିର ଭିତରକୁ ପଶୁଛି ଜଳ। ଭକ୍ତଙ୍କ ପୂଜାରେ ବ୍ୟାଘାତ। କଣ୍ଟାବାଞ୍ଜି ସହରର ପ୍ରମୁଖ ରୋଡ ନମ୍ବର 1ରେ ଥିବା ହନୁମାନ ମନ୍ଦିର ସମ୍ମୁଖ ରାସ୍ତା ବର୍ଷା ଆସିଲେ ଜଳମଗ୍ନ ହୋଇପଡ଼ୁଛି। ରାସ୍ତାରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଥିବାରୁ ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ। ଫଳରେ ରାସ୍ତାରେ ପାଣି ଜମା ହୋଇ ରହୁଛି। ଏହି ଜମା ପାଣି ସିଧା ହନୁମାନ ମନ୍ଦିର ଭିତରକୁ ପ୍ରବେଶ କରୁଛି, ଯାହାଫଳରେ ପ୍ରତିଦିନ ପୂଜା କରିବାକୁ ଆସୁଥିବା ଶତାଧିକ ଭକ୍ତମାନଙ୍କୁ ଚରମ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ମନ୍ଦିର ପରିସରରେ ପାଣି ଜମି ରହିବାରୁ ପୂଜା ଅର୍ଚ୍ଚନା କରିବାରେ ବାଧା ଉପୁଜୁଛି। ସ୍ଥାନୀୟ ଲୋକେ ଅଭିଯୋଗ କରି କହିଛନ୍ତି ଯେ ବର୍ଷା ଦିନରେ ଏଠାରେ ଦୁର୍ଘଟଣା ହେବାର ଆଶଙ୍କା ରହିଛି। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ତୁରନ୍ତ ରାସ୍ତାର ମରାମତି ସହ ଡ୍ରେନ୍ ବ୍ୟବସ୍ଥା କରିବାକୁ ସେମାନେ ଦାବି କରିଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଶ୍ରୀତମ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 26।
ସମସ୍ତଙ୍କୁ ଜୁହାର, ଜୟ ଶ୍ରୀରାମ। ତ ଆପଣ ଦେଖିପାରୁଥିବେ ଏଇ ରୋଡ଼ର ଦୁର୍ଦଶା କେନ୍ତା ହେଇଛି ଯେ। ଆର୍ ଆମର ପ୍ରତ୍ୟେକ ଶ୍ରଦ୍ଧାଳୁ ମନ୍ଦିରକେ ଦର୍ଶନ କରବା ଲାଗି ଆସନ୍, ଯେତେବେଲେ ଇନ ଛିଡ଼ା ହେସନ୍, ଇନେ ପାଣି ଜମା ହେଇଯାଏସି, ତ ବହୁତ ଲୋକକେ ତକଲିଫ ହେସି ଆଜ୍ଞା। କହବା ଲାଗି ଏତ୍କି ଚାହୁଁଛେ ଯେ ମୁଇଁ ଇ ରୋଡ଼ର ନିର୍ମାଣ ଟିକେ କରାଯାଉ। ଜୁହାର, ଜୟ ଶ୍ରୀରାମ।
ହଁ, ମୁଇଁ ପ୍ରସନ୍ନ କୁମାର ତ୍ରିପାଠୀ। ଏଇଟା ହନୁମାନ ମନ୍ଦିର 10 ବର୍ଷ ହେଲା ପୂଜକ ଅଛେ। ଆଉ ମନ୍ଦିର ବନଲା ପରେ ଥରେ ଏନେ ରୋଡ଼ ବନିଥିଲା, ଆଉ ସେତେବେଲୁ ରୋଡ଼ ଆଉ ନେଇ ବନବାର୍। ଆଉ ଯେତେବେଲେ ରୋଡ଼ ବନିଥିଲା, ଏଇ ଖାଲଟା ଛାଡ଼ିଥିଲେ, ଖାଲଟା ଖାଲ ହେଇକିରି ଅଛେ। ଏନେ ଯେତେବେଳେ ଲୋକମାନେ ଦର୍ଶନ କରୁଛନ୍, ବର୍ଷା ବେଲେ ପାଣି ଭରିଥିସି, ଆଉ ସେ ପାଣି ଲୋକର ଦିହିକେ ଛିଟକିସି, ମନ୍ଦିର ଭିତରକେ ଛିଟକିସି, ଆଉ ଖାଲର ପଥର ମାନେ ବି ଛିଟକିସି। ଆମେ କେତେ ଥର କମ୍ପ୍ଲେନ୍ କଲୁନ। କମ୍ପ୍ଲେନ୍ କଲେ ବୋଲଛନ୍ ଏଇ ରୋଡ଼ଟା ଏନ୍ଏସିର ନିସେ, PWD ବୋଲଛେ ମୋରଟା ନିସେ। ତ ରୋଡ଼ଟା କାରଟା, କିଏ ବନାବା ଯେ ବନେଇ ଦେତେ ବୋଲେ ଆଜ୍ଞା ଆମେ ବହୁତ ଉପକୃତ ହେସୁଁ। ଏନେ NAC ବାଲେ ବି ଥରେ ଆସିକିରି ପୁଟିଂ ମାନେ କରିଥିଲେ, ଟିକେ ଟିକେ ଚଟେଇ ଦେଇଛନ୍। ଚଟେଇ ଦେବାର ଦ୍ୱାରା ଆହୁରି ଅଧିକା ଖାଲ ସୃଷ୍ଟି ହେଇଛେ। ଟିକେ ଦୟାକରି ମନ୍ଦିର ସାମ୍ନା ରୋଡ଼କେ ଟିକେ ବନେଇ ଦେତେ ବୋଲେ ଭଲ ହେତା, ବହୁତ ଲୋକ ଉପକୃତ ହେଇପାରତେ।